ବିଜୁ ସେତୁ ଶୁଭ ଶିଳାନ୍ୟାସ। ଗାଁ ଲୋକଙ୍କ ଦୀର୍ଘଦିନର ସମସ୍ୟା ଦୂର ହେଲା, ପ୍ରତିଶ୍ରୁତି ପାଳନ କଲେ ପୂର୍ବତନ ମନ୍ତ୍ରୀ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦା ଗ୍ରାମ ପଞ୍ଚାୟତ ଖଣ୍ଡସାହିଠାରେ କେନ୍ଦ୍ରାପଡ଼ା କେନାଲ ଉପରେ 2 କୋଟି 23 ଲକ୍ଷ ଟଙ୍କା ବ୍ୟୟବରାଦରେ ନିର୍ମାଣ ହେବାକୁ ଯାଉଛି ବିଜୁ ସେତୁ, ଯାହାର ଆଜି ଭିତ୍ତିପ୍ରସ୍ତର ସ୍ଥାପନା କରିଛନ୍ତି ମାହାଙ୍ଗା ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା। ଗୋଟିଏ ବର୍ଷରେ ଏହି କାର୍ଯ୍ୟ ସମ୍ପୂର୍ଣ୍ଣ କରାଯିବ ଏବଂ ବାଲିଆପଦା ସମେତ ଚାରିଗୋଟି ପଞ୍ଚାୟତର ଲୋକେ ସୁବିଧାରେ ଯାତାୟାତ ସୁବିଧା ପାଇପାରିବେ ବୋଲି ପ୍ରତାପ ଜେନା କହିଛନ୍ତି। ଏହି ଅବସରରେ ମହିଳାମାନଙ୍କ ପାଇଁ ମିଶନ ଶକ୍ତି ଗୃହର ଶୁଭ ଉଦ୍ଘାଟନ କରିଥିଲେ। ତେବେ ପଞ୍ଚାୟତବାସୀ ବେଶ ଆନନ୍ଦିତ ଦେଖିବାକୁ ମିଳିଥିଲା। ବିଧାୟକଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ସରପଞ୍ଚ ଆଉ ସେକ୍ରେଟାରୀ ଏଠି ପଳେଇବା ପାଖକୁ। ଆଜି ବହୁତ ଖୁସିର କଥା କି ନିଶ୍ଚିନ୍ତକୋଇଲି ବ୍ଲକର ବାଲିଆପଦା ଗ୍ରାମ ପଞ୍ଚାୟତରେ ଆମେ କେନ୍ଦ୍ରାପଡ଼ା କେନାଲ ଉପରେ ଗୋଟିଏ ସେତୁ ବା ବ୍ରିଜ୍ ପ୍ରାୟ 2 କୋଟି 23 ଲକ୍ଷ ଟଙ୍କା ବିନିମୟରେ ସେ କାର୍ଯ୍ୟର ଶୁଭ ଆରମ୍ଭ ଆଜି କରିଛୁ। ଏ ବ୍ରିଜ୍କୁ ଆମେ ଟାର୍ଗେଟ୍ କରିଛୁ ଏଇ 2023 ବର୍ଷ ଶେଷ ଡିସେମ୍ବର ମାସ ସୁଦ୍ଧା କମ୍ପ୍ଲିଟ୍ କରିକି ଆମେ ତାକୁ ଲୋକାର୍ପିତ କରିବୁ। ଏବଂ ଏ ବ୍ରିଜ୍ର ବହୁତ ଏଠି ଆବଶ୍ୟକତା ଥିଲା। ବହୁତ ଦିନ ଧରି ଲୋକମାନଙ୍କର ମନ ଭିତରେ ଥିଲା କି ଏଠି ଗୋଟେ ବ୍ରିଜ୍ ହେଉ। ଏବଂ ତା ସହିତ ମଧ୍ୟ ଯେଉଁ ନଦୀବନ୍ଧ ରହିଛି, ଲୁଣା ଲେଫ୍ଟ ଏମ୍ବାଙ୍କମେଣ୍ଟ ନଦୀବନ୍ଧ, ଏଠି ଯେଉଁ ତିନି ଗୋଟି ପଞ୍ଚାୟତ ତା ଉପରେ ନିର୍ଭର କରନ୍ତି, ଆମର ବାଲିଆପଦା ପଞ୍ଚାୟତ, କେଣ୍ଟାଳ ପଞ୍ଚାୟତ ଏବଂ ସରପଡ଼ା ପଞ୍ଚାୟତ, ଏ ନଦୀବନ୍ଧକୁ ମଧ୍ୟ ଆମେ ଅଲରେଡ଼ି ଆର୍ଏନ୍ବିରେ ଟେକଅପ୍ କରିକି ନଦୀବନ୍ଧକୁ ସୁଦୃଢ଼ କରିବା ସହିତ ଗୋଟେ 20 ଫୁଟ ଚଉଡ଼ାର ଗୋଟେ ପିଚୁ ରାସ୍ତା କରିବା ପାଇଁ ଆମେ ପଦକ୍ଷେପ ନେଇଛୁ ଏବଂ ସେ କାମ ଚାଲୁଛି। ଏ କାମ କମ୍ପ୍ଲିଟ୍ ହେଲା ପରେ, ଯେହେତୁ କଟକ ଚାନ୍ଦବାଲି ରୋଡ଼ ବହୁତ ଟ୍ରାଫିକ୍ ରହୁଛି, ବହୁତ ଗହଳି ରହୁଛି, ଆମ ଅଞ୍ଚଳର ଲୋକମାନେ ପାରାଲାଲି ଗୋଟେ ରୋଡ଼ ପାଇବେ, ଯେଉଁ ରୋଡ଼ଟା କି ଆମର ଅସୁରେଶ୍ୱରଠୁ ଆରମ୍ଭ ହେଇକି ବରପଡ଼ା ହେଇକି ଆମର କେନ୍ଦୁପାଟଣା ଦେଇକି ସାଲେପୁର ଦେଇକି ଏ ରାସ୍ତା ଯାଇକି ଖଇରା ପୋଲ କତିରେ ବାହାରିବ। ଏବଂ ଏ ରାସ୍ତା କମ୍ପ୍ଲିଟ୍ ହେଲା ପରେ ଲୋକମାନେ ଗୋଟେ ଭଲ ରାସ୍ତା ପାଇବେ କଟକକୁ ଯିବା ପାଇଁ। ଏବଂ ତା ସହିତ ମଧ୍ୟ ଆଜି ଗୋଟେ ମିଶନ ଶକ୍ତି ଗୃହ ମଧ୍ୟ ବାଲିଆପଦା ପଞ୍ଚାୟତରେ ଲୋକାର୍ପିତ ହେଇଛି। ଆପଣମାନେ ଦେଖୁଥିବେ, ଆଜି ବହୁ ସଂଖ୍ୟାରେ ମାଆମାନେ, ଭଉଣୀମାନେ ଏ କାର୍ଯ୍ୟକ୍ରମରେ ଅଛନ୍ତି। ମାଆମାନଙ୍କର, ଭଉଣୀମାନଙ୍କର କାର୍ଯ୍ୟକ୍ରମକୁ ଅଧିକ ତ୍ୱରାନ୍ୱିତ କରିବା ପାଇଁ ଏ ଲୋକ ମିଶନ ଶକ୍ତି ଘର ତାଙ୍କ ପାଇଁ ବହୁତ ଆବଶ୍ୟକତା ଥିଲା। ସେଠି ସେମାନେ ବସିକି ମିଟିଂ କରିକି ତାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ କରିପାରିବେ। ଏବଂ ଶେଷରେ ମୁଁ ଚାହିଁବି କି ଆମ ରାଜନୀତି କହିଲେ ଆମେ ବୁଝୁ ବିକାଶ ବା ଉନ୍ନତି ହେଉଛି ଆମ ରାଜନୀତି। ଆମେ କେବଳ ବିକାଶ ଉପରେ ବିଶ୍ୱାସ କରୁ, ଉନ୍ନତି ଉପରେ ବିଶ୍ୱାସ କରୁ, ଲୋକଙ୍କୁ କେତେ ଅଧିକରୁ ଅଧିକ ସୁବିଧା ସୁଯୋଗ ଯୋଗାଇ ଦେଇପାରିବୁ ତା ଦେହରେ ଆମେ ବିଶ୍ୱାସ କରୁ। ମୁଁ ଚାହେଁ ସମସ୍ତେ ଆସନ୍ତୁ, ମିଳିମିଶିକି ଆମେ କାମ କରିବା, ଲୋକମାନଙ୍କୁ କେତେ ଅଧିକରୁ ଅଧିକ।